ସବୁଦିନ ପାଇଁ ପୋଛିହୋଇଗଲା ସିନ୍ଦୁର। ଡାକ୍ତରଙ୍କ ପରାମର୍ଶ କ୍ରମେ ହାଇଦ୍ରାବାଦକୁ ଏୟାର ଆମ୍ବୁଲାନ୍ସରେ ନେବା ପାଇଁ ଅର୍ଥ ଯୋଗାଡ଼ ହୋଇନପାରିବାରୁ ଆଜି ରାତ୍ରି 9ଟାରେ ଚାଲିଗଲା ବିକାଶଙ୍କର ଜୀବନ। ଅନାଥ ହୋଇଗଲେ କୁନି ପିଲା ଆଉ ପତ୍ନୀ। ଅନେକ ସହୃଦୟ ବ୍ୟକ୍ତି ଆର୍ଥିକ ସହାୟତା କରିଥିଲେ ହେଁ ଆବଶ୍ୟକୀୟ ଅର୍ଥ ଯୋଗାଡ଼ ହୋଇପାରିନଥିଲା। ଏଭଳି ଦୁଃଖଦ ପରିସ୍ଥିତିରେ ଯେଉଁ ହୃଦୟବାନ ବ୍ୟକ୍ତି ଆର୍ଥିକ ସହାୟତା ପ୍ରଦାନ କରିଥିଲେ, ସେ ଅର୍ଥ ସ୍ୱର୍ଗବାସୀ ବିକାଶଙ୍କ ପତ୍ନୀଙ୍କୁ ହସ୍ତାନ୍ତର କରିବା ସହିତ ଆଉ କୌଣସି ବ୍ୟକ୍ତି ଆର୍ଥିକ ସହାୟତା ନ ପଠାଇବା ପାଇଁ ବିଶିଷ୍ଟ ସମାଜସେବୀ ସ୍ୱର୍ଗବାସୀ ବିକାଶଙ୍କ ସମ୍ପର୍କୀୟ ଶଶୀ କୁମାର ସାହୁ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି। ଏଭଳି ଦୁଃଖଦ ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ବିକାଶଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ସମାଜସେବୀ ଶଶୀ କୁମାର ସାହୁ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।